ଦିନ ମଜୁରିଆଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଲେ ବାସୁଦେବପୁର ଥାନା ଅଧିକାରିଣୀ ଏବଂ ସ୍ଥାନୀୟ ଯୁବକ ଗୋଷ୍ଠୀ। ମାସ୍କ ପିନ୍ଧାଇ ସଚେତନ କରିବା ସହ ସରକାରୀ ନିର୍ଦ୍ଦେଶ ମାନିବାକୁ ବୁଝାଇଥିଲେ। ମହାମାରୀ କରୋନା ଜଳରେ ଧନୀ ଓ ଗରିବ ସଭିଏଁ ପୀଡ଼ିତ। ଏପରି ଏକ ଜାତୀୟ ବିପତ୍ତି ସମୟରେ ସରକାରଙ୍କଠାରୁ ଆରମ୍ଭ କରି ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଲାଗି ପଡ଼ିଛନ୍ତି ଜନସାଧାରଣଙ୍କ ନିକଟରେ ଠିଆ ହେବା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଅସହାୟ ଦିନ ମଜୁରିଆଙ୍କୁ ବିଷ୍ଣୁବିନ୍ଧା ଗ୍ରାମର କିଛି ଅଗ୍ରଣୀ ଯୁବକ ସହାୟତାର ହାତ ବଢ଼ାଇଛନ୍ତି। ଏଥିରେ ସେମାନଙ୍କୁ ସହଯୋଗ କରିଛନ୍ତି ବାସୁଦେବପୁର ଥାନା ଅଧିକାରିଣୀ ମଧୁମିତା ମହାନ୍ତି, ଗ୍ରାମର ବିଶ୍ୱଜିତ ପାଢ଼ୀ, ସନାତନ ଦାସ, ଖଗେନ୍ଦ୍ର ଜେନା, ହରେକୃଷ୍ଣ ଦାସ ସମେତ କିଛି ଯୁବକମାନେ। ଗ୍ରାମର ଦିନ ମଜୁରିଆ ପରିବାରଙ୍କ ନିକଟରେ ପହଞ୍ଚାଇଛନ୍ତି ଚାଉଳ, ଡାଲି, ଆଳୁ, ପିଆଜ, ସୋରିଷ ତେଲ, ବିସ୍କୁଟ, ପାଉଁରୁଟି, ସାବୁନ ଆଦି ବହୁ ନିତ୍ୟ ବ୍ୟବହାର୍ଯ୍ୟ ଓ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ଲୋକଙ୍କୁ ସରକାରୀ ନିର୍ଦ୍ଦେଶ ପାଳନ କରିବା ପାଇଁ ବୁଝାଇବା ସହ ମାସ୍କ ପିନ୍ଧାଇ ସଚେତନ କରାଇଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NJ news Odia.